ଯୁବରାଜ, ତାହେଲେ ସରବତ ଟିକେ ପିଇ ଦିଅନ୍ତୁ।
ନାଇଁ ନାଇଁ, ଥାଉ।
ହଁ, ଠିକ କଥା। ହଁ, ଆପଣ ଠିକ କଥା କହୁଛ। ଆପଣ ଏତେ ବଡ଼ ଲୋକ, ମୋ ହାତରୁ ପାଣି ଛୁଇଁବେ କିପରି? ଆପଣଙ୍କୁ ପାଖରେ ଦେଖି ସାମାନ୍ୟ ମୋର ଜ୍ଞାନ ବି ନାହିଁ। ସେଇ ଭୁଲ ପାଇଁ ମୁଁ ଗାଲରେ ବାଡ଼ାଇ ହଉଛି। ମତେ କ୍ଷମା କରିଦିଅ, ଆହା, କ୍ଷମା କରିଦିଅ।
ଆରେ ବାବା, ମୁଁ ସେମିତି କିଛି ଭାବୁନି। ଯଦି ତୁମେ ଭାବୁଛ ତାହେଲେ ଦିଅ। ଖାଲି ସରବତ କାହିଁକି, ଆଜି ଯାହା କିଛି ବି ଦେବ ମୁଁ ସବୁ ପିଇବି, କେବଳ କେବଳ ତୁମ ଶ୍ରଦ୍ଧା ପାଇଁ।
ସତ? ସତ କହୁଛ ଆପଣ?
ହଁ।
ଗରିବ ଦୁଆରେ ଏତେ ବଡ଼ ଲୋକ, ଗରିବ ଦୁଆରେ ଏତେ ବଡ଼ ଲୋକ ଆସିଛି ଆଜି ହେ, କେଡ଼େ ଭାଗ୍ୟ ମୋର। ଆସିଛି ଆଜି ହେ, କେଡ଼େ ଭାଗ୍ୟ ମୋର। କି ଦେଇ ସେବା କରିବି ତୁମର, କି ଦେଇ ସେବା କରିବି ତୁମର। ତୁମେ ହିଁ ଅଟନ୍ତି ଚଳନ୍ତି ଠାକୁର, ତୁମେ ହିଁ ଅଟନ୍ତି ଚଳନ୍ତି ଠାକୁର।
ଏଇ ସରବତରେ କଣ ମିଶେଇଥିଲ ଅଞ୍ଜଳି?
ମୁଁ ମରିଯା ହଜୁର, କିଛି ଦେଇନି, ଖାଲି ଗୁଡ଼ ବିଲ ଆଉ ଲେମ୍ବୁ ମିଶାଇଛି।
ଆରେ ବାବା, ଏତେ ଡରନି, ମୁଁ ତୁମକୁ କିଛି କହୁନି। ମସ୍ତ ହେଇଛି, ମୁଣ୍ଡ ଟିକେ ଟିକେ ଝୁମ ଝୁମ ହେଇ ବହୁତ ବଢିଆ ଲାଗୁଛି। ହଁ, ଯଦି ଅଛି ଆହୁରି ଦିଅ, ଆହୁରି।
ଯଥା ଆଜ୍ଞା ହଜୁର, ଏଇ ଆସୁଛି, ଏଇ ଗଲି ଆଉ ଆସିଲି।
ଲାସ୍ୟମୟୀ ହାସ୍ୟମୟୀ ପ୍ରେମର ଝରଣା ସୁରା ହୋଇ ବହି ଯାଅ ପ୍ରୀତିର ଝରଣା। ଅମୃତ ଭୋଜନେ ତୃପ୍ତି ନୁହେଁ, ଆଜି ଦିଅଲୋ ଜର। ଆସ ଆସ, ମୋ ଓଠରେ ଅମୃତ ବର୍ଷଣ। ଅଞ୍ଜଳି, ଆସ, ମୋ ଓଠରେ ଅମୃତ ବର୍ଷଣ କର।
ଏଇ ତ ଆଶ୍ଚର୍ଯ୍ୟ କଥା, ଯୁବରାଜ ମତେ ଦେଖି ପ୍ରେମରେ ପାଗଳ ହେଇଗଲେ। ହେଲେ ମୋ ନାରୀ ପୂଜିଥିଲେ ଦେବୀ, ଆଉ ବିଗୁଡ଼ି ଗଲେ ରକ୍ତ ପିଉଥିବା ଡାହାଣୀ। ଦେବସଭାରେ ବେଶ୍ୟା ମେନକା, ରମ୍ଭା, ମେନକା, ଉର୍ବଶୀ, ଇତିହାସର ଚିତ୍ରଲେଖା ଅମ୍ବାବାଲି ଋତମ୍ବରା। ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ଥରେ ଯାହାକୁ ହସି ଦେଖିଦିଏ, ତାର ଡାଇଗ୍ରାମ ଯାଏ ବଦଳି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ଯୁବରାଜ, ଏଇଟା ତ ମନ୍ଦ ବିଚାରର କରାମତି। ଯୁବରାଜ, ଯୁବରାଜ ସାଗର ବାବୁ, ମୁଁ ତମ କଥାରେ ରାଜି, ହଁ ହଁ, ରାଜି।
ଛି, ଛି, ଛି! ଚମତ୍କାର, ଅତୀବ ଚମତ୍କାର! ଆଜି ଜୀବନ ମୋର ସାର୍ଥକ ହେଇଗଲା ଏହି ମଣିପୁର ଯୋଗ୍ୟ ଯୁବରାଜକୁ ଦେଖି। ଏହି ବାପା ଆଖି ଆଜି ପବିତ୍ର ପାଇଗଲା। ଛି, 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 ଛି! ତୁ ମୋ ନିଜ ପୁଅ ହୋଇ ଏତେ ତଳକୁ ଖସିଗଲୁ କୁଳାଙ୍ଗାର। ଆରେ, ଏତେ ତଳକୁ ଖସିଗଲୁ, ଛି ମୂର୍ଖ!
କିଏ?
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 ଆରେ ବୁଢ଼ା!
ଏ ବୁଢ଼ା! ଏଠାରୁ ଚାଲିଯା।
ମୋତେ ପୁଣି ବୁଢ଼ା?
ମୋତେ ମୋ ଅମୃତ ଚାଖିବାକୁ।
ଏ ବେଇମାନ, ଏହା ତୋର ତାହେଲେ ଅସଲ ରୂପ। ଆଜି ମୋତେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ହଇରେ ପଶୁ, ମୁଁ ଅନ୍ୟ କାହାକୁ ଦୋଷ ଦେଉଥିଲି, ଦେଖିଲା ବେଳକୁ ତୁ ମୋ ନିଜ ପୁଅ। ଛି, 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 ଛି! ତୁ ମରିଯା ପଶୁ, ମରିଯା। ତୋତେ ପୁତ୍ର ଡାକିବାକୁ ମୋତେ ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ନ ମଲୁ କେଁ ପାଇଁ ଆରେ ପାପିଷ୍ଠ ଅଧମ, ନ ମଲୁ କେଁ ପାଇଁ ଆରେ ପାପିଷ୍ଠ ଅଧମ, କୁଳାଙ୍ଗାର କଲୁ ତୁ ଏଡ଼େ ଅପକର୍ମ, ଛି ଛି ନରାଧମରେ, ଛି ଛି ନରାଧମରେ, ନାହିଁ ଏବେ ତୋର ପରିତ୍ରାଣରେ। ଶୈତାନ, ତୋତେ ଛାଡ଼ିବିନି। ଏଡ଼େ ଚରିତ୍ରହୀନ ତୁ ହେଲୁ ଅମଣିଷ, ଏଡ଼େ ଚରିତ୍ରହୀନ ତୁ ହେଲୁ ଅମଣିଷ, ପଶୁଠାରୁ ହୀନ କାର୍ଯ୍ୟ କଲୁ ରେ ନିର୍ଲଜ। କାହିଁ ଗଲା ସଂସ୍କାର, କାହିଁ ଗଲା ସଂସ୍କାର, ପିଇଲୁନି କାହିଁକି ତୁ ଜହର? ହଇରେ କୁଳାଙ୍ଗାର।
ମୋର ଏ ମଣିପୁର ସାମ୍ରାଜ୍ୟକୁ ଛାରଖାର କରି ମାଟିରେ ମିଶାଇ ଦେଇଛୁ।
ବାପା!
ବାପା?
ଆପଣ?
ଆଜି ପୁଣି ବାପା?
ମୁଁ ଜାଣିପାରିଲିନି ବାପା, ମୁଁ କଣ କଲି, ମୋ ସହିତ କଣ ହେଲା ମୁଁ
ଚୁପ୍ ଏକଦମ।
ମୁଁ କିଛି ବି ବୁଝିପାରୁନି।
ଏକଦମ ଚୁପ୍ କହୁଛି। ମୁଁ ଯେତେବେଳେ ଦୁଇ ଆଖିରେ ଦେଖି ସାରିଛି, ଆଜି ମୋତେ ଠକି ପାରିବୁ ନାହିଁ। ହଁ, ଆଜି ମୋତେ ଠକି ପାରିବୁ ନାହିଁ।
ନା ବାପା।
କୁଳ କଳଙ୍କ ତୁ ଗୋଟେ ମୋ ରାଜ୍ୟର କୁଳ କଳଙ୍କ, ପଶୁ, ନିର୍ଲଜ।
ନା ବାପା ନା, ମତେ ଫସାଇ ଦିଆଯାଉଛି ବାପା, ମତେ ଫସାଇ ଦିଆଯାଉଛି।
ଆରେ ଚୁପ୍ କର କହୁଛି। ତୋର କାହାଣୀ କିଛି ମୁଁ ଶୁଣିବା ଦରକାର ନାହିଁ। ତୁ ସେଇଠି ଠିଆ ହୁଏ ରହ, ମୁଁ ପଚାରି ବୁଝୁଛି। ହଁ, ମୁଁ ପଚାରି ବୁଝୁଛି। ହେଇଗଲ ମା, ହେ ମା, ଆଲୋ ମା, ଇଆଡ଼େ ଟିକେ ଶୁଣ, ଶୁଣ ମା। ଆରେ ଶୁଣ ମା, ଇଆଡ଼େ ଶୁଣ। ଆଜି ମୁଁ ତୁମକୁ ପଚାରୁଛି, ଆଜିର କାହାଣୀ କ'ଣ ମୁଁ କିଛି ବୁଝିପାରୁନି। ତୁ ମୋତେ ସତ କଥାଟା କହିପାରିବୁ ମା? ଏ ଘଟଣା ଘଟିଲା କାହିଁକି? କାହିଁକି ଏ ଘଟଣା ଘଟିଛି ମା, କହିଯା। ଆରେ କୁହ ମା।
ମହାମାନ୍ୟ ମହାରାଜ।
ହଁ, କହିଯା।
ପ୍ରକୃତରେ ମୁଁ ସତ କଥା କହିବି।
ହଁ ମା, ତୁ କହିଯା, ମୁଁ ଶୁଣିବି।
ଆପଣଙ୍କ ପୁଅ ସାଗର ବାବୁ
କଣ କରେ?
ସବୁଦିନ ମୋଠି ଆସି ମଦ ପିଅନ୍ତି।
ହଇରେ ନିର୍ଲଜ!
ନା ବାପା ନା, ନା ବାପା ନା।
ଆହୁରି ଆହୁରି କଣ ହେଇଛି?
ଆହୁରି ସତ କଥା କହିବି।
କହିଯା ମା।
ସେ ମତେ ଡରେଇକି ଟଙ୍କା ଦିଅନ୍ତି ନାହିଁ।
କଣ କରି? ହଇରେ ନିର୍ଲଜ, କୁଳ କଳଙ୍କ।
ବଡ଼ ଲୋକଙ୍କ ଉତ୍ତର ନାହିଁ।
ଛି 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 ଛି।
ମୁଁ ସବୁ ସହିଯାଏ।
ଏ ମା, ଯାହା କିଛି ଘଟଣା ଘଟିଛି ସବୁ କିଛି କହିଯା ମା, ଆଜି ମୁଁ ଶୁଣିବାକୁ ଚାହୁଁଛି।
ଆହୁରି ମଧ୍ୟ ସତ୍ୟ କଥା କହିବି।
ଆହୁରି କି ସତ୍ୟ କଥା ମା?
ଆପଣଙ୍କ ସାନ ପୁଅ।
ହଁ।
ଆପଣଙ୍କ ସାନ ପୁଅ ମାତାଲ ହୋଇ ସବୁଦିନ ମତେ ଧର୍ଷଣ
କଣ କରେ? ହଇରେ ନିର୍ଲଜ, ହୋଇ ଦେଖିଆ ପଶୁ, ଆଜି ମୋତେ ବର୍ବାଦ କରିଦେଇଛୁ। ହଁ, ରାଜା ସୁରେନ୍ଦ୍ର କେଶରକୁ ଆଜି ମାଟିରେ ମିଶାଇ ଦେଇଛୁ ବେ ନିର୍ଲଜ।
ହାରାମଜାଦେ, ମୁଁ ତୋତେ ଛାଡ଼ିବିନି। ନାରୀ ହେଲେ ସୁଦ୍ଧା ମଧ୍ୟ ମୁଁ ତୋତେ ଜୀବନ୍ତରେ ଫାଡ଼ି ଦେବି।
ପଶୁ, ନିର୍ଲଜ, କୁଳ କଳଙ୍କ, ତୁ ଏଇ ସରଳ ଅବଳା ଝିଅକୁ କିଛି ବି କରିପାରିବୁ ନାହିଁ। ଏ ହେଉଛି ମୋର ଆଦେଶ। ହଁ, ମୋର ଆଦେଶ।
ମତେ ଫସାଇ ଦିଆଯାଉଛି ବାପା, ମତେ ଫସାଇ ଦିଆଯାଉଛି।
ଚୁପ୍!
ମୁଁ କିଛି ବି ଭୁଲ କରିନି ବାପା, ମୁଁ କିଛି ବି ଭୁଲ କରିନି।
ଭୁଲ କରି ନିର୍ଲଜ, ହଇରେ ନିର୍ଲଜ, ଆହୁରି ପୁଣି ମୋତେ କ୍ଷମା ମାଗିବାକୁ ଚାହୁଁଛୁ? ଏ ତୋତେ ଲଜ୍ଜା ଲାଗୁନି? ଆରେ ମା, କାହିଁକି?
ଦେଖିଲେ ମହାରାଜ, ଦେଖିଲେ ତ?
ହଁ, ଦେଖୁଛି।
ଆପଣ କିଭଳି ରାଜା?
ଆରେ
ଯୋଉ ରାଜ୍ୟର ଶାସନକର୍ତ୍ତା ଥାଏ, ସେଇ ରାଜ୍ୟରେ ନାରୀମାନଙ୍କୁ ଏମିତି ଅବସ୍ଥା।
ହଁ ମା। ଏ ମା।
ଆହା, ଏମିତି ଅବସ୍ଥା।
ନାଇଁ ମା, ନାଇଁ।
ହେଲେ ମଣିପୁର ରାଜ୍ୟରେ ନାରୀମାନଙ୍କୁ ଏମିତି ପୁଣି ସମ୍ମାନ ମିଳୁଛି।
ଏ ମା। ଆରେ ମା।
ମୁଁ ସାଗର ବାବୁ ପାଇଁ ମୁଁ ବିଷ ଖାଇ ମରିଯିବି।
ନାଇଁ, ନାଇଁ। ନାଇଁ ମା।
ବିଷ ଖାଇ ମରିଯିବି।
ନାଇଁ, ନାଇଁ ମା, ତୁମେ ଧୈର୍ଯ୍ୟ ଧରି ରୁହ ମା, ତମେ ଧୈର୍ଯ୍ୟ ଧରି ରୁହ। କାହିଁକି ନା ମୁଁ ଜାଣିଛି, ମୁଁ ଗୋଟେ ଆଜି ହେଉଛି ଏ ରାଜ୍ୟର ଶାସନକର୍ତ୍ତା, ବିଚାରକ। ହଁ ମା, ଆଜି ନାରୀମାନଙ୍କ ପାଇଁ ଉଚିତ ବିଚାର କରିବି ମା, ଉଚିତ ବିଚାର କରିବି। ତୁ ଶୁଣିଯା ମା, ମୁଁ ଯାହା କହୁଛି ତୁ ଶୁଣିଯା। ନାରୀମାନଙ୍କର ଇଜ୍ଜତ ହେଉଛି, ଜାଣୁ, ଶୁଣୁଛୁ ତ, ଗୋଟିଏ ମାଟି ହାଣ୍ଡିରେ ମା, ମାଟି ହାଣ୍ଡି।
ମହାରାଜ।
ହଁ ମା, ଗୋଟିଏ ମାଟି ହାଣ୍ଡି। ସେଇ ମାଟି ହାଣ୍ଡିକୁ ଥରେ ଛୁଇଁଦେଲେ ନା, ସେ ସବୁଦିନ ପାଇଁ ମରା ହୋଇଯାଏ ମା, ମରା ହୋଇଯାଏ। ହଁ ମା, ଆଉ ଯିଏ ଯଦି ଛୁଇଁବାକୁ ଚେଷ୍ଟା କରେ, ସେ ସବୁଦିନ ତାର ଦାୟିତ୍ୱହୀନ ହୋଇଥାଏ।
ହଁ, ତାର ଦାୟିତ୍ୱ ହିଁ ରହିଥାଏ। ସାଗର, ଏ ସାଗର, ତୁ ଏ ଝିଅକୁ ବାହା ହେବୁ ଅଲବତ। ହଁ, ବାହା ହେବୁ ଅଲବତ।
ନା, ନା ବାପା, ନା।
ମୁଁ କିଛି ଶୁଣିବିନି।
ମୁଁ ପାରିବିନି ବାପା।
ପାରିବୁ ନ ପାରିବୁ ମୁଁ କିଛି ଜାଣିବିନି। ହଁ, ମୁଁ କିଛି ଜାଣିବିନି।
ମୋ ସ୍ତ୍ରୀ ଝରଣା ଥାଉ ଥାଉ ମୁଁ ଏହାକୁ କେମିତି ବାହା ହେଇପାରିବି ବାପା?
ଆରେ କୁଳାଙ୍ଗାର, ଏତିକି ତ ଭାବି ପାରିଲୁ, ହେଲେ ଏ ଦୃଶ୍ୟ କଲୁ କାହିଁକି?
ଝରଣା ପ୍ରତି ବହୁତ ବଡ ଅନ୍ୟାୟ ହେଇଯିବ ବାପା।
ନିର୍ଲଜ, ଲଜ୍ଜା ଲାଗୁନି?
ମୁଁ ଆପଣଙ୍କ ପାଦ ଧରୁଛି ବାପା।
ନାଇଁ, ଯାହା କଲେ ବି ମୁଁ ଆଉ ନିଷ୍ପତ୍ତି ନେଇସାରିଛି।
ଆପଣଙ୍କ ନିଷ୍ପତ୍ତିକୁ ଫେରେଇ ନିଅନ୍ତୁ ବାପା।
ହଇରେ କୁଳାଙ୍ଗାର, ମୁଁ ଫେରେଇ ନେଇ ପାରିବିନି। ହଁ, ଫେରେଇ ନେଇ ପାରିବିନି। ତୁ ଯେତେ କ୍ଷମା ମାଗିଲେ ବି ଆଜି ତୋ ପାଖରେ ଆଉ କ୍ଷମା କିଛି ନାହିଁ। ଯା। କୁଳାଙ୍ଗାର ନିର୍ଲଜ।
धनुष से निकला तीर और मुंह से निकली बात कभी वापस नहीं लौटता भैया, कभी वापस नहीं लौटता। ସୂର୍ଯ୍ୟ ପୂର୍ବ ଦିଗରେ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ପର୍ବତ ଶିଖରରେ ପଦ୍ମ ଫୁଲ ଫୁଟିପାରେ, ହେଲେ ମୋ ମାମୁର ନିଷ୍ପତ୍ତି ମହାମେରୁ, ଅଟଳ, ଅଚଳ, ନିଶ୍ଚଳ।
ଧନ୍ୟ।
ମୋ ମାମୁଁ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ଠିକ ନିଷ୍ପତ୍ତି ନେଇଛନ୍ତି।
ହଁ, ଭଣଜା, ତୁମେ ମୋ ଭଣଜା ହୋଇ ଏ ରାଜ୍ୟର ସବୁ କିଛି ଜାଣିଛ।
ହଁ।
ମୁଁ ଜାଣିଛି ଯେ ତମେ ସବୁ କିଛି ଜାଣିଛ। ଏଇ ଅଥଚ ଏଇ କୁଳାଙ୍ଗାର ପୁଅ ହୋଇ ମୁଁ ରାଜ୍ୟରେ କିଛି ବି ଜାଣିନି, ଖାଲି ମଦ୍ୟପାନ କରିବାର ଜାଣିଛି। ହଁ ଭଣଜା, ଏହା ପାଇଁ ଗୋଟେ ମୋତେ ବିଚାର କରିବାକୁ ପଡ଼ିବ। ଆରେ କୁଳାଙ୍ଗାର, ଏଇ ବିଚାର ହେଉଛି ଏଇ କୁଳାଙ୍ଗାର ପୁଅଠାରୁ ତମେ ମୋ ଭଣଜା ହେଉଛ ସର୍ବଶ୍ରେଷ୍ଠରୀ ଗୁଣବନ୍ତ। ହେ କୁଳାଙ୍ଗାର ପଶୁ, ଏ ହେଉଛି ନିର୍ଲଜ। ହଁ, ସାଗର, ତୋତେ ମୁଁ ଶେଷ ଥର ପାଇଁ କହୁଛି, ଶେଷ ଥର ପାଇଁ କହୁଛି, ଏଇ ଝିଅକୁ ବାହା ହେବୁ ନା ନାହିଁ?
ନା ବାପା, ନା, ମୁଁ ପାରିବିନି।
କାହିଁକି ନା?
ମୁଁ ପାରିବିନି।
ବାହା ହେବୁନି?
ଥାଉ ଥାଉ ମହାରାଜ, ଥାଉ, ଏତେ ବାଧ୍ୟ କରନ୍ତି ନାହିଁ।
ଏ
ନାରୀର ଇଜ୍ଜତ
ଆରେ ମା,
ଜୀବନ ଠାରୁ ବଡ଼।
ଏ
ନାରୀର ଇଜ୍ଜତ ଚାଲିଗଲା ପରେ କେବେ ଫେରି ଆସେ ନା, କେବେ ଫେରି ଆସେ ନା।
ଏ ମା, ସେ କଥା କୁହନି ମା।
ଏଣୁ ମୁଁ ନିଷ୍ପତ୍ତି ନଉଛି ଏଇ ସାଗର ବାବୁଙ୍କ ପାଇଁ ମୁଁ ବିଷ ଖାଇ ମରିଯିବି।
ଏ କଣ? ନାଇଁ, ନାଇଁ।
ବିଷ ଖାଇ
ନାଇଁ ମା, ନାଇଁ, ତମେ ସେମିତି କାର୍ଯ୍ୟ କରିପାରିବନି ମା। ତମେ ଗୋଟିଏ ଶାନ୍ତ, ଶ୍ରେଷ୍ଠ, ସରଳ, ତମ ଚରିତ୍ର ବି ସୁନ୍ଦର ମା। ଦେଖିବାକୁ ତମେ ସବୁ କିଛିରେ ସୁନ୍ଦର ମା, ସବୁ କିଛିରେ ସୁନ୍ଦର। ହଁ ମା। ହଇରେ କୁଳାଙ୍ଗାର ସାଗର।
ଆପଣଙ୍କ ନଜରରେ ସିନା ମୁଁ ସୁନ୍ଦର।
ଆରେ ମା,
ଆପଣଙ୍କ ମୁଁ ମତେ ଚରିତ୍ରହୀନ କରିଦେଲେ।
ନାଇଁ।
କଳଙ୍କିତ କରିଦେଲେ।
ନାଇଁ ମା।
ଏଇ କଳଙ୍କିତ ଦେହକୁ କାହା ଆଗରେ ଦେଖାଇ ପାରିବିନି।
ଏ ମା, ସେ କଥା କୁହନି।
ମୋ ପାଇଁ ସିନ୍ଦୁର ହୋଇଗଲା ମନା।
ନାଇଁ ରେ ମା।
ଆହା! ସୁନ୍ଦରୀ ଝିଅକୁ ସିନ୍ଦୂର
ନାଇଁ ମା, ହେଇପାରିବନି।
ତମେ ଏପରି କରିପାରିବନି ଅଞ୍ଜଳି, ତମେ ଏପରି କରିପାରିବନି। ଦିନେ ପିତୃ ସତ୍ୟ ପାଇଁ ଶ୍ରୀରାମଚନ୍ଦ୍ର 14 ବର୍ଷର ବନବାସ ଯାଇଥିଲେ। ଆଜି ମୁଁ ବି ପିତୃ ସତ୍ୟ ପାଇଁ, ହଁ ବାପା, ଆପଣଙ୍କ କଥାକୁ ସମ୍ମାନ ଦେଇ ହସି ହସି ଏଇ ଅଞ୍ଜଳିକୁ ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀ ରୂପରେ ଗ୍ରହଣ କରୁଛି।
ବାସ୍।
କାହିଁକି ତମେ ବା କହିବ ବାପା?
ହଁ।
କିନ୍ତୁ ଗୋଟିଏ ସର୍ତ୍ତରେ।
ହଁ, କି ସର୍ତ୍ତ ଲୋ ମା?
କି ସର୍ତ୍ତ?
କି ସର୍ତ୍ତ?
ଆପଣଙ୍କ ପୁଅଙ୍କର ମୁଁ ଦ୍ୱିତୀୟ ସ୍ତ୍ରୀ ହେବି।
ଆରେ ମା,
ମୋର ପିଲା ପିଲା ଛୁଆ ହେବ। କାଲିକି ସେ ମୋତେ ଧତା ଧରା ବି କରିଦେଇ ପାରନ୍ତି।
ନାଇଁ ମା।
ଏଣୁ ମୁଁ ନିଷ୍ପତ୍ତି ନଉଛି,
କିଛି କରିପାରିବନି।
ମୋ ପାଇଁ ଅଧା ଭାଗ ସମ୍ପତ୍ତି ହେବା ଦରକାର।
ନା ନୁହେଁ, ହଁ। କଥା ଦେଇଛି ମାନେ କଥା ରଖିବି ନିଶ୍ଚୟ। ହଁ ଲୋ ମା, ମୁଁ ତୋ କଥାରେ ଏକମତ ଲୋ ମା, ତୋ କଥାରେ ମୁଁ ଏକମତ। ଭଣଜା ତୋଫାନ, ଆରେ ତୁମେ ଇଆଡ଼େ ସିଆଡ଼େ ଅନେଇଛ କାହିଁକି? ମୁଁ କହିବା କଥା ହଉଛି, ଯାଅ, ଶୀଘ୍ର ଯାଅ, ସେଇ କାଗଜପତ୍ର ନେଇକି ଆସ। ଆଜି ମୁଁ ଲେଖି ଦସ୍ତଖତ କରିଦେବି। ଏଇ ସମ୍ପତ୍ତିର ଅଧା ଭାଗ ମୋ ସାନ ବୋହୂ ଅଞ୍ଜଳିର ନାଁରେ ରହିଯିବ, ଆଉ ଅଧା ଭାଗ ରହିଯିବ ମୋ ବଡ଼ ବୋହୂ ଝରଣା ନାଁରେ। ଏଇ କୁଳାଙ୍ଗାରକୁ କିଛି ଦେବି ନାହିଁ। ହଁ, ଦେବି ନାହିଁ ମାନେ ଦେବି ନାହିଁ।
ସମୟ ଚକରେ ଏ ସଂସାର ରଥ ଗଡ଼ୁଥାଏ ରହୁଥାଏ। ଏ ଜୀବନ ପଥ କେବେ ସିଧା ପୁଣି କେବେ ଅଙ୍କା ବଙ୍କା ହୁଏ। କାହାକୁ କହିବ ଏ ମରମ କଥା, କାହାକୁ କହିବ ଏ ମରମ କଥା? ସତ ହେବ କି ଜାଣେ ନା। ସୁନ୍ଦରୀ ଝିଅ କୁ ସିନ୍ଦୂର ମନା, ସୁନ୍ଦରୀ ଝିଅ କୁ ସିନ୍ଦୂର ମନା, ସୁନ୍ଦରୀ ଝିଅ କୁ ସିନ୍ଦୂର ମନା, ସୁନ୍ଦରୀ ଝିଅ କୁ ସିନ୍ଦୂର ମନା।
ଏବେ ଏଇ ଅଞ୍ଜଳିକୁ ଚିଙ୍ଗୁଡ଼ି କରି ବାଉଁଶ ଭଞ୍ଚାରେ ଗଞ୍ଚି ସାଗରକୁ ଫିଙ୍ଗିଛି, ସେ ଉଲଟା ଗିଳି ବି ସାରିଛି। ଏବେ ଟାଣିବା କାମ ହଉଛି ମୋର। ଏଇ ଅଞ୍ଜଳି ସାହାଯ୍ୟରେ ଗୋଟେ ଗୋଟେ କରି ମୋ ହାତ ମୁଠାକୁ ଟାଣି ଆସିବି। ଏଇ ମଣିପୁର ରାଜ୍ୟ, ଏଇ ମଣିପୁର ରାଜ୍ୟ ସିଂହାସନ, ଧନ ସମ୍ପତ୍ତି, ତାପରେ ଏଇ ଝରଣା ସୁନ୍ଦରୀକୁ ବି ମଧ୍ୟ ମୋ ହାତ ମୁଠାକୁ ଟାଣି ଆଣିବି। ସାଗରଟା ନାମକୁ ମାତ୍ର ବାହା ହେବ, ତାର ପତିବ୍ରତା ପତ୍ନୀ ରୂପରେ ଗ୍ରହଣ କରିପାରିବ ନାହିଁ। ବରଂ କହିବ ସୁନ୍ଦରୀ ଝିଅକୁ ସିନ୍ଦୂର ମନା। ଏବେ ଦୁଇ ସଉତୁଣୀକୁ ଏମିତି ଖେଳ ଖେଳିବି, ଏମିତି ବାଘ ବଜାରୀ ଖେଳରେ ନଚେଇବି, ମୋ ତୃତୀୟ ଜଣ ମୁଁ ଲାଭ ନେବି। ଏକାନି ବେଙ୍ଗ, ଏକାନି ବେଙ୍ଗ, ମଝିରେ ମୋ ନାଗ ସାପ। ଜୟ ମା ପଞ୍ଚମୁଖୀ କାଳୀ।